Phone battery goes down. Okay, let's see. Nokia. Yep, Nokia's are pretty small. I gotta get problem. They don't have the best phones, but their batteries are fine. Okay, not bad, not bad. Shout out to Samsung. Samsung's a very How fast phone battery goes down? Okay, let's see. Nokia. Yep, Nokia's are pretty.
वरेण्यं भर्गो देवस्य धीमहि धियो यो न प्रचोदयात्। ସାଇନାଥାୟ ନମଃ। ଜୟ ଗୋବିନ୍ଦାୟ ନମଃ। ଆ ଏଠିଆ।
ତୁ ଗାଇ ଗାଇ ଦେ, ବକ୍ରତୁଣ୍ଡରେ ଗାଇ ଦେ।
ବକ୍ରତୁଣ୍ଡ ମହାକାୟ କୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା।
ଗାଉନୁ।
ଓମ୍। ଏ ମୋ ହାତୀ ମାରିଲୁ।
ତଳେ ମାଡୁଛୁ ଆ।
କଣଟା ମାରିବି?
ହଁ, ଦେ ଦେ।
ଏ ତ ଗୋଟେ ଖୁସି ଜିନିଷଟା କରିଦେ।
ଏଇଟା କଣ?
ଏଇଠି ଥୋଇଦେବୁ ଯା।
ଏଇଟା କଣ?
ଆ ଦେଇଦବୁ ସେଇ ଇଏ। ଜୟ ଜଗନ୍ନାଥ। ମାଣବସାର ପୂଜା ପୂଜି ତ ସମସ୍ତଙ୍କର ଚାଲିଥିବ ବୋଧେ। ଆଉ ଏଇଟା ହେଲା ଆମ ଶାଶୁଘର ପଟରେ ଫୋର୍ଥ ଗୁରୁବାର ପୂଜା, ଆଉ ଆମ ବାପଘର ପଟରେ ଏଇଟା ଫିଫ୍ଥ ହେଇଗଲାଣି। ଯେଉଁ ପଟରେ ଯେମିତି ଅଛି ରିବାଜ, ସେଇ ଅନୁସାରେ ସେମିତି କରିବା କଥା। ଆଉ ମୋତେ ତ ମାନେ ପୁରା ରୀତିନୀତି ଅନୁସାରେ ଆସିନି, ତଥାପି ଯେମିତି ଆସିଛି, ନିଜ ମନ ଯେମିତି କହିବ ସେମିତି ପୂଜା କରିବା କଥା। ସର୍ବମଙ୍ଗଳ ଜଗନ୍ନାଥ। ତ ପୂଜା ତ ଚାଲିଛି, ଯେମିତି ଆସୁଛି ସେମିତି କରିଦେଇଛି। ଏବେ ଯାଉଛି କିଛି ଭୋଗ ବନେଇବି, ମାନେ ଭାବିଛି ତ ଏଣ୍ଡୁରି ଟିକେ ବନେଇବି, ଗଇଁଠା ପିଠା ବନେଇବା ପାଇଁ, ଆଉ ସୁଜି ମଣ୍ଡା ବନେଇବା ପାଇଁ ସବୁ ପ୍ଲାନ୍ କରିଛି। ଶାଶୁ ଘରେ ଆମର ଡିଫରେଣ୍ଟ ଷ୍ଟାଇଲର ହୁଏ। ଇଭିନିଂରେ ପୂଜା ହୁଏ, ବହୁତ ପ୍ରକାର ପିଠାପଣା ହୁଏ, ବହୁତ ପ୍ରକାର ପିଠାପଣା ହୁଏ, ଇଭିନିଂରେ ପୂଜା ହୁଏ। ଲାଷ୍ଟ ଇୟର୍ ଆଟେଣ୍ଡ କରିଥିଲି, ମୋ ଯା ବି ଥିଲା ମୋ ସାଙ୍ଗରେ, ବହୁତ ଭଲ ଲାଗୁଥିଲା। ଆଉ ଶ୍ୱଶୁରଙ୍କ ମନ ବି ବହୁତ ଖୁସି ଥିଲା, କାରଣ ଦି ବୋହୂ ମିଶିକି ଶଙ୍ଖ ଆଉ ହୁଳହୁଳି ପକେଇକି ଯେଉଁ ପୂଜା କରୁଥିଲେ, ତାଙ୍କୁ ବହୁତ ଖୁସି ଲାଗୁଥିଲା। ତାର କିଛି କ୍ଲିପ୍ ଅଛି ମୋ ପାଖରେ, ଯଦି ହେବ ସେଥିରେ ଏଥିରେ ଆଡ଼୍ କରିଦେବି। ଆଉ ଶାଶୁ ବି ଯଦି, ବାପା ଯଦି ଆମର ପଠେଇବେ ଯେ ମା କେମିତି ପୂଜା କରୁଛନ୍ତି, ତା କ୍ଲିପ୍ ବି ଆଡ଼୍ କରିଦେବି, କାରଣ ଗାଁର ପୂଜାର ଅଲଗା ଗୋଟେ ଲାଗେ, ଗାଁ ପୂଜା ଜିନିଷ। ତ ମୁଁ ଚାଲିଲି ଏବେ ମୋର ପିଠା ବନେଇବା ପାଇଁ।
ନଡ଼ିଆ କୋରା ପ୍ରସ୍ତୁତ ହେଇଗଲା ପରେ ମୁଁ ଚାଲିଲି ନଡ଼ିଆ ପୁର ବନେଇବା ପାଇଁ। ମୋତେ ନଡ଼ିଆ ପୁର ବହୁତ ଟେଷ୍ଟି ଲାଗେ। ତ ନଡ଼ିଆକୁ ଆଗ ବସେଇଦେଲି ପ୍ୟାନ୍ରେ, ଟିକେ ଫ୍ରାଏ କରିଦେଲି, କାରଣ ଯେଉଁଟା ଟିକେ କଞ୍ଚାଳିଆ ପୁର ଥାଏ ମୋତେ ଏତେ ଟେଷ୍ଟ ଲାଗେନି। ତ ଟିକେ ଫ୍ରାଏ ହେଇଗଲା ପରେ ମୁଁ ସେଥିରେ ଦେଲି ଟିକିଏ ଘିଅ, ସାମାନ୍ୟ ଘିଅ। ଘିଅର ସ୍ମେଲଟା ବହୁତ ଭଲ ଆସେ ନଡ଼ିଆ ସହିତ ମିକ୍ସ ହେଲା ପରେ। ତ ନଡ଼ିଆ ପୁରରେ ଘିଅ ଦେଲା ପରେ ମୁଁ ସେଥିରେ ଚିନି ଦେଇଦେଲି। ଆପଣ ଚାହିଁଲେ ଗୁଡ଼ ବି ଦେଇପାରିବେ, ଗୁଡ଼ ବି ବହୁତ ଟେଷ୍ଟ ଆସେ। ତ ମୁଁ କିନ୍ତୁ ଚିନି ଦେଇଦେଲି, କାରଣ ମୋତେ ମଣ୍ଡାରେ ସେ ଚିନି ପୁରଟା ବି, ଚିନି ବାଲା ନଡ଼ିଆ ପୁରଟା ବି ପସନ୍ଦ ଆସେ। ମାନେ ଭଗବାନଙ୍କୁ ବି ପସନ୍ଦ ଆସୁଥିବ, ମୁଁ ଖୁସିରେ କରିକି ଦେଉଛି ମାନେ ଭଗବାନଙ୍କୁ ଡେଫିନେଟଲି ପସନ୍ଦ ଆସୁଥିବ। ତ ମୋ ନଡ଼ିଆ ପୁର ଏବେ ହେଇଗଲା, ପ୍ରସ୍ତୁତ ହେଇଗଲା। ତାପରେ ମୁଁ ସେଥିରେ ବନେଇଦେବି ସୁଜି ମଣ୍ଡା। ସୁଜିଟାକୁ ଆମେ ଫାଷ୍ଟ ଖଳି କରିଦିଅନ୍ତି, ମାନେ ଯେଉଁ କୁହନ୍ତି କ'ଣ ଜନ୍ତି ଦିଅନ୍ତି, ଜନ୍ତି ଦେବି। ତାପରେ ଆକୁ ଷ୍ଟଫିଂ କରିକି ମୋର ସୁଜି ମଣ୍ଡା ପ୍ରସ୍ତୁତ କରିଦେବି। ସୁଜିର ଟିକେ ମଣ୍ଡା ବନଉଛି। ଆଜି ମୁଁ ପୁରା ଲକ୍ଷ୍ମୀ ହେଇଯାଇଛି।
ଗେସ୍।
ସରି, ସେଟା ମୁଁ ନିଜକୁ କହିପାରିବି କି?
କହିପାରିବ, ତମେ ତ ଗୃହଲକ୍ଷ୍ମୀ ନା।
ଏଇଠି ବସିଛି ମୁଁ ମଣ୍ଡା। Zoom it, zoom it, zoom it. ତାପରେ
ମାଙ୍କ ପାଇଁ ସବୁ ପ୍ରସାଦ ଚାଲିଛି।
ଏଇଟା ହେଲା କ'ଣ ଗଇଁଠା ଗଳି କରାହବ। ଏଇଟା ସୁଜିକୁ ଏମିତି କରିଛି, ତାପରେ ତାକୁ କ୍ଷୀରରେ ଟିକେ
ଚିନି ଆଉ ନଡ଼ିଆ।
ଚିନି ଆଉ ମିଲ୍କ ମେଡ୍ ଆଉ ନଡ଼ିଆ ଆଉ ଇଲାଇଚି ଏବେ ପକେଇଦବା। ତାପରେ ଏଇଠି ଆମ ବାଲକୋନିରୁ ହଳଦୀ ପତ୍ର।
ମାଙ୍କ ପାଇଁ ଆଜି ହଳଦୀ ପତ୍ର ପିଠା ବି ହବ।
ବହୁତ ବଢ଼ିଆ ଲାଗୁଛି ନା?
ହୁଁ।
ଏଇଥିରେ ବନା ହବ ଏଣ୍ଡୁରି ବନେଇବି। ଏଇଟା ଏଇଠୁ ବାହାରିଲା ପରେ ଏଇଥିରେ ହିଁ ବନେଇବି ନା। ଓକେ। ପ୍ରସାଦ ହେଇଯାଇଛି ରେଡ଼ି। ଏତିକି ମାତ୍ର କରିପାରିଲି ମାଙ୍କ ପାଇଁ। ଲାଷ୍ଟ ଇୟର୍ 2021ରେ ମୋତେ ଗୋଟେ ଚାନ୍ସ ମିଳିଥିଲା, ମାନେ ମୋ ଶ୍ୱଶୁର ଘରେ ଯାଇକିରି ମାଆଙ୍କ ସହିତ ଗୁରୁବାର ପୂଜା କରିବା ପାଇଁ, କାରଣ ମାଆଙ୍କର ସବୁବେଳେ ଇଚ୍ଛା ଥାଏ, ତୁ ଆସିବୁ ସ୍ନେହା, ତୁ ଆସିବୁ। କାରଣ ମୁଁ ହେଲି ଘରର ବଡ଼ ବୋହୂ, ବହୁତ ଇଚ୍ଛା ଥାଏ। ତ ଆରଥର ମୋତେ ଚାନ୍ସ ମିଳିଥିଲା, ସେତେବେଳେ ମୋ ଯା ବି ଆସିଥିଲା। ତେଣୁ ଆମେ ଦୁଇ ବୋହୂ ମିଶିକି ଯେଉଁ ପୂଜା କରିଥିଲୁ, ତାର କିଛିଟା କ୍ଲିପ୍ସ ରଖିଛି। ତାପରେ ମୋ ମାନେ ଶାଶୁ, ମାନେ ମା ଆମର ଯେଉଁ ପୂଜା କରିଛନ୍ତି ଏଇ ବର୍ଷ ଏକୁଟିଆ, କେତେ ଫାଙ୍କା ଲାଗୁଥିଲା ଦେଖିକି କାଲି ଭିଡ଼ିଓ କଲ୍ରେ, ଜମାରୁ ଭଲ ଲାଗୁନଥିଲା। ମା ବାପା ପୁରା ଘର ପୁରା ସୁନସାନ ଲାଗୁଛି। ବାପାଙ୍କ ମନ ତ ବହୁତ ଦୁଃଖ, କହୁଛନ୍ତି ଆରଥର ଆମ ଘରେ ନମିତା ଅଗ୍ରୱାଲ ଆଉ ଗୀତା ଦାସ ଥିଲେ, ବହି ପଢ଼ୁଥିଲେ, ଏ ବର୍ଷ ପୁରା ଘର ଫାଙ୍କା। ଆଉ କ'ଣ କରିବା, ତାର ପୁଅର ତ ଏକ୍ଜାମ୍ ଚାଲିଥିଲା, ତେଣୁ ଯାଇ ହେଲାନି। ମାନେ ସେଟା ଦେଖିବା ନେକ୍ସଟ ଇୟର୍।
ମତେ ବି ଠିକ ଶୁଭିଲା।
ବଚନ ଚାହିଁଲେ ଜଳ ସମ୍ପୂର୍ଣ୍ଣ ଯେ ଥିଲା, ଏବେ ହୋଇଲା ଉଦୟ ଦେଖ। ସ୍ନାନ ଠାରେ ଖଣ୍ଡିଲା ଯେ ସିନ୍ଦୁର ତନଇ, ଗଜନ ନୀତି ଖଣ୍ଡୁଥାଇ ପୁଣି। ଏତେ କହି ଆକୁଳ ହୋଇଲେ ବେନି ଭାଇ, କି ବୁଦ୍ଧି କରିବା ଆଉ ବୁଦ୍ଧି ନ ଦିଶଇ। ଘେନିବାର ଅଛି ରହି, କିସ ବୋଲି ଭଣିବା ତାହାକୁ ଆମ୍ଭେ ଯାଇ। ବଳରାମ ବୋଇଲେ ଯେ ଜଗତ ମୋହନ, ସ୍ନାନ କଲୁ ବୋଲି କରି କହିବା ବଚନ। ତହୁଁ ଜଳ ମନ୍ଦା ଏକ ଦେଖିଲେ କପୁଣ, ଗଙ୍ଗା ସୁମରିଣ ଜଳ ଘେନିଲେ ଶିରେଣ। ଏମନ୍ତେଣ ଚଳିଗଲେ ତହୁଁ ହୃଷିକେଶ, କମଳିନୀ ସିଂହଦ୍ୱାରେ ହୋଇଲେ ପ୍ରବେଶ। ତାଙ୍କୁ ଦେଖି କମଳି କହିଲେ ବଚନ, ସ୍ନାନ ସେବା ସାରିଣ ଅଇଲ ବେନିଜନ। ସ୍ନାନ ଯେ ସାରିଲୁ ବୋଲି ବଳରାମ କହି, ଧ୍ୟାନେଣ ଜାଣିଲେ ସିନ୍ଦୁର ତନଇ। ସତକୁ
ସିଲୁ ଦାଦା ଘର ଖୁଡି କିଏ?
ଅଛି ଏହି ଛାଡ଼ିଲାକୁ ସତ ଛାଡ଼ିଲେ ଯେ ସେଇ।
ପଢୁଛି। ସେ କଥା ଯିଏ କରିଛନ୍ତି।
ମିଛ ଯେ କହିଲେ ଏହି ଠାଇଁ, ସତ ଛାଡ଼ି ମିଛ ଯେ କହିଲେ ବେନି ଭାଇ। କମଳିନୀ କହିଲେ କରୁଣା ମୁଖ ଚାହିଁ, ସୁଦେବୀ ବ୍ରାହ୍ମଣଙ୍କ ଛାମୁକୁ ଯିବୁ ତୁହି।
ଏମିତି ଆମ ଘରେ ସବୁ ହାତୀ ଅଛନ୍ତି, ମାଆଙ୍କର ମୂର୍ତ୍ତି ସହିତ ହାତୀ। ଆଉ ଏମିତି ମାଣ ବସେ। ବାପା ସବୁ ଏଇ ଠାକୁର ମୂର୍ତ୍ତି ସବୁ ବାହାର କରି, ପିତ୍ତଳର ସବୁ ଗୁଡ଼ିକ ମୂର୍ତ୍ତି ସବୁ ବାହାର କରି, ବହୁତ ପୁରୁଣା, ମାନେ ଏସବୁ ଜେଜେମା ତାଙ୍କ ଶାଶୁ ବୋଧେ ସେମିତି ରଖିଥିଲେ ବୋଧେ, ସେଗୁଡ଼ା ସବୁ ଆସିଛି। ଏମିତି ସବୁ ଗୁଆ ରହିଥାଏ, ସବୁ ଗୁଡ଼ିକ ଧୋଇକି, ଧୁଆ, ସରି, ଧୁଆ ନାହିଁ, ସମସ୍ତଙ୍କୁ ସ୍ନାନ ସରେଇକି ତାପରେ ଯାଇକି ସେର ପୂରେଇ ସେମିତି କରନ୍ତି। ହଁ, ତ ଏକୁଟିଆ ସେମାନେ ବହୁତ ହଇରାଣ ହେଉଥିଲେ। ଏସବୁ ବହୁତ କାମ, କାରଣ ବହୁତ ପିଠାପଣା ହୁଏ ଘରେ, ଯେଉଁମାନେ ସବୁ କାମ କରୁଥାନ୍ତି ସେମାନଙ୍କ ପାଖରେ ବଣ୍ଟାଯାଏ।
ପାଣି ହେଇନି ନା ଏଇ ପୁରଟା
ଏଇ ଆଲୋଟା ଦେନେ ତ ଦୁଶୁଛି।
ଆଲଟା ଦେଲେ ଲେଖା ସେ ତ ଥରେ ହେଲା ତ କେବେ ମନେ ପଡୁଛି କି ସେଟା କରାହେଇଥିଲା। କରିସାରିଲେ ମୁଁ ଛାଡ଼ିବି।
ହଁ, କିସ କରିବି? ନିଭିଲା ନିଭିଲା। ତା କାମ ହେଇନି ତ।